ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏ ମିଛମାୟା ସଂସାରରେ କେହି ନୁହେଁ କାହାର।
ଆଧୁନିକ ସମାଜ ମଧ୍ୟରେ ଅନେକ ପରମ୍ପରା ଏବେ ବିଲୁପ୍ତ ହେବାରେ ଲାଗିଛି। ଜଣେ ବ୍ୟକ୍ତି ମୃତ୍ୟୁବରଣ କଲେ ପୁଷ୍କର ଛଡ଼ାଇବା ପାଇଁ ଜଣେ ପୁଷ୍କରାର ଆବଶ୍ୟକ ପଡ଼ିଥାଏ, ଯାହାକୁ ପୁରୀ ଲୋକକଥାରେ ଭୈରବ ବୋଲି କୁହାଯାଇଥାଏ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପୁଷ୍କରାକୁ ନାମିତ କରାଯାଇଛି। ତେବେ ପୁରୀର ସେହି କୌଳିକ ବୃତ୍ତିକୁ ନେଇ ନିର୍ମିତ ହୋଇଥିବା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍କରାର ଟ୍ରେଲର ରିଲିଜ ହୋଇଛି। ଓଡ଼ିଶାର ସିନେପ୍ରେମୀଙ୍କ ପାଇଁ ଏକ ନୂତନ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଚଳଚ୍ଚିତ୍ର ରିଲିଜ ହେବା ପୂର୍ବରୁ ଗତକାଲି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଚଳଚ୍ଚିତ୍ରର ଟ୍ରେଲର ମୁକ୍ତିଲାଭ କରିଛି। ଟ୍ରେଲର ରିଲିଜ ପରେ ଚଳଚ୍ଚିତ୍ରକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପୁରା ଟିମ୍। ଏହି ସମୟରେ ଚଳଚ୍ଚିତ୍ରର ଅଭିନେତା ସବ୍ୟସାଚୀ ମହାପାତ୍ର, ବରିଷ୍ଠ କଳାକାର ଚୌଧୁରୀ ବିକାଶ ଦାସଙ୍କ ସହ ଚଳଚ୍ଚିତ୍ରର ଅଭିନେତ୍ରୀ, ଅନ୍ୟ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ରର ସଫଳତା କାମନା କରିଛନ୍ତି।
ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀ ମହୋଦୟଙ୍କର ଗୋଟେ ଏମିତି ଉପନ୍ୟାସ, ଯେ ଉପନ୍ୟାସର ନାଁ ହଉଛି ନାଦବିନ୍ଦୁ। ଆଉ ସେଇ ନାଦବିନ୍ଦୁର ଏମିତି ଗୋଟେ ପରମ୍ପରା ବିଷୟରେ ଲେଖା ଅଛି, ଉଲ୍ଲେଖ ଅଛି, ଯୋଉ ପରମ୍ପରା ଆସ୍ତେ ଆସ୍ତେ ହଜି ହଜି ଯାଉଛି। ମରିଗଲା ପରେ ଯେତେବେଳେ ପୁଷ୍କର ଲାଗେ, ପୁଷ୍କର ଛଡେଇବା ପାଇଁ ଗୋଟେ ପୁଷ୍କରାକୁ ଖୋଜା ପଡେ, ଯାହାକୁ ପୁରୀରେ ଭୈରବ ବୋଲି ବି ଡାକନ୍ତି। ଅନେକ ଜାଗାରେ ତାର ଅନେକ ନାଁ ଅଛି। ଆଶା କରିବି ଯେ ଯେତେବେଳେ ଗଣେଷ ପୂଜାରେ ସିନେମା ରିଲିଜ ହବ, ତାକୁ ବହୁତ ବଡ ଗୋଟେ ମିଳିବ ସଫଳତା।
ବହୁତ ବଢିଆ ଲାଗୁଛି। ଆଜି ଆମ ଫିଲ୍ମ ପୁଷ୍କରାର ଟ୍ରେଲର ଲଞ୍ଚ ହେଲା ଆଉ ତାର ଆଶୀର୍ବାଦ ନେବା ପାଇଁ, ପ୍ରମୋସନ ତ କୁହାଯିବନି, ଆଶୀର୍ବାଦ ନେବା ପାଇଁ ଆମେ ଏଠି ପାଖକୁ ଆସିଥିଲୁ। ଠାକୁରଙ୍କର, ମାଙ୍କର ଆଶୀର୍ବାଦ ମିଳିଲା। ତେଣୁ ଫିଲ୍ମରେ ମୁଁ ଗୋଟେ ବିଧବା ହେଇଛି, ମୋ ସ୍ୱାମୀ ମରିଯାଇଛନ୍ତି ଆଉ ତାଙ୍କର ପୁଷ୍କର ଛଡ଼େଇବା ପାଇଁ ଗୋଟେ ପୁଷ୍କରା ବ୍ରାହ୍ମଣ ଆସିଛନ୍ତି, ଯିଏ ହେଉଛନ୍ତି ଆମ ପୁଷ୍କରା ସବ୍ୟସାଚୀ। ଆଉ ତାଙ୍କ ମୋ ମଝିରେ ଆକୁ ଛାଡ଼ି ଦେଇକି ଆଉ କ'ଣ ସମ୍ପର୍କ ଅଛି କିମ୍ବା ଆଗକୁ କ'ଣ ଗଢି ଉଠିବ, ସେସବୁ ଆମେ ଫିଲ୍ମ ଦେଖିଲେ ହିଁ ଜାଣିବା। କିନ୍ତୁ ଏବେ ପାଇଁ ଏତିକି ହିଁ କହିପାରିବି।
ଏହି ଅବସରରେ ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସହ ପୁରୀ ସାତସାହି ଆଖଡ଼ାର ମୁରବୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ପୁରୀର ପାରମ୍ପରିକ ସମରକଳା ନାଗାମେଢ଼ ନୃତ୍ୟ ପ୍ରଦର୍ଶିତ ହେବା ସହ ନୃତ୍ୟଗୁରୁ ନାରାୟଣ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ବିଗତ କିଛି ବର୍ଷ ହେଲା ଆମକୁ ଗୋଟେ ଅପବାଦ ଶୁଣିବାକୁ ମିଳୁଥିଲା, ଓଡ଼ିଆ କାହାଣୀ ଶିଖି ଜାଣିନାହାନ୍ତି, ଏଠୁ ସେଠୁ ଉଠେଇ ଆଣୁଛନ୍ତି, ତାକୁ ଦେଖିକି କପି କରିଦେଉଛନ୍ତି, ସେଇଟା ଭଲ ଲାଗିଲେ ଏଠି ପୁରେଇ ଦେଉଛନ୍ତି। ତେଣୁ ବର୍ତ୍ତମାନ ଏଇ ସିନେମାଟି ଏଇଟା ପ୍ରୁଫ୍ କରିବା ପାଇଁ ଯାଉଛି, ପ୍ରମାଣ କରିବା ପାଇଁ ଯାଉଛି ଓଡ଼ିଆର ମୌଳିକ ତଥ୍ୟ, ମୌଳିକ କାହାଣୀ ଏବଂ ଓଡ଼ିଆ ଲେଖକ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ଲେଖା ଇଏ ଯେଉଁ ନାଦବିନ୍ଦୁ, ସେଇଥିରୁ ଉଦ୍ଧୃତ ଇଏ କାହାଣୀଟି। ତେଣୁ ନିହାତି ଭାବରେ ଏଥିରେ ଗୋଟେ ନୂତନତ୍ୱ ଓଡ଼ିଆ ଦର୍ଶକ ପାଇବେ ଏବଂ ଗୋଟେ ଫ୍ରେଶନେସ୍ ବା ଗୋଟେ ସତେଜତା ପାଇବେ ଏ କାହାଣୀ ଭିତରେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।